ଭବ୍ୟ, ଦିବ୍ୟ, ଐତିହାସିକ। ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କରି ଏକ ନୂଆ ଅଧ୍ୟାୟର ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇ ଦିନିଆ କେରଳ ଗସ୍ତରେ ଯାଇ ସେଠାରେ ପବିତ୍ର ପାମ୍ବା ନଦୀରେ ସ୍ନାନ କରିଥିଲେ ରାଷ୍ଟ୍ରପତି। ଏହାପରେ କଳା ଶାଢ଼ୀ ପରିଧାନ କରିଥିଲେ। ମୁଣ୍ଡରେ ପାରମ୍ପରିକ ପବିତ୍ର ପୁଟୁଳି ଇରୁମୁଦିକେଟ୍ଟୁ ଧାରଣ କରି ରୀତିନୀତିରେ ପବିତ୍ର 18 ସିଢ଼ି ଚଢ଼ି କରିଛନ୍ତି ସବରୀମାଳାର ଆରାଧ୍ୟ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ। ରାଷ୍ଟ୍ରପତିଙ୍କ ଏହି ଦର୍ଶନ ଯେତିକି ସ୍ୱତନ୍ତ୍ର, ସେତିକି ଐତିହାସିକ। ସବରୀମାଳାରେ ଆୟାପ୍ପା ସ୍ୱାମୀଙ୍କ ଦର୍ଶନ କରିବାରେ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ବନିଛନ୍ତି ଦ୍ରୌପଦୀ ମୁର୍ମୁ। କିଛି ବର୍ଷ ପୂର୍ବରୁ ମନ୍ଦିରରେ ମହିଳାଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ରହିଥିଲା। ହେଲେ 2018ରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି ପ୍ରତିବନ୍ଧକ ହଟାଯାଇଥିଲା। ପ୍ରଥମ ଥର ପାଇଁ ଜଣେ ମହିଳା ରାଷ୍ଟ୍ରପତି ସବରୀମାଳା ଯାଇ ପୂଜାର୍ଚ୍ଚନା କରିଛନ୍ତି। ତେଣୁ ଏହା କେବଳ ଏକ ଧାର୍ମିକ ତୀର୍ଥଯାତ୍ରା ନଥିଲା, ବରଂ ଏକ ମୁହୂର୍ତ୍ତ ଥିଲା ଯାହା ବିଶ୍ୱାସ, ପରମ୍ପରା ଏବଂ ସାମାଜିକ ପରିବର୍ତ୍ତନ ମଧ୍ୟରେ ଏକ ନୂତନ ଅଧ୍ୟାୟ ଖୋଲିଥିଲା। ସବରୀମାଳା ମନ୍ଦିରରେ ଭଗବାନ ଆୟାପ୍ପାଙ୍କ ପୂଜା ପାଇଁ ରହିଛି ନିର୍ଦ୍ଦିଷ୍ଟ ନିୟମ, ଯାହା ମଧ୍ୟରୁ ଗୋଟିଏ ହେଉଛି 10ରୁ 50 ବର୍ଷ ବୟସର ମହିଳାମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ପରମ୍ପରାକୁ ନେଇ ପୂର୍ବରୁ ଅନେକ ବିବାଦ ବି ଦେଖାଦେଇଛି। କିନ୍ତୁ 2018ରେ ଦେଶର ସର୍ବୋଚ୍ଚ ଅଦାଲତ ଏହି ପ୍ରଥାକୁ ଅସାମ୍ବିଧାନିକ ଘୋଷଣା କରିବା ପରଠୁ ମନ୍ଦିର ପ୍ରଶାସନ ଏବଂ ଭକ୍ତମାନଙ୍କ ମଧ୍ୟରେ ମତଭେଦ ଜାରି ରହିଛି। ଫଳସ୍ୱରୂପ ରାଷ୍ଟ୍ରପତିଙ୍କ ଗସ୍ତକୁ କେବଳ ଏକ ଧାର୍ମିକ ଗସ୍ତ ନୁହେଁ, ବରଂ ଏକ ସାହସିକ ସାମାଜିକ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏହା ସେହି ମନ୍ଦିର ଯେଉଁଠାରେ ଭଗବାନ ଆୟାପ୍ପାଙ୍କୁ ଚିରନ୍ତନ ବ୍ରହ୍ମଚାରୀ ବୋଲି ବିବେଚନା କରାଯାଏ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ମୁର୍ମୁଙ୍କ ଗସ୍ତକୁ ସାମାଜିକ ପରିବର୍ତ୍ତନ ଏବଂ ବିଶ୍ୱାସର ସନ୍ତୁଳନର ପ୍ରତୀକ ଭାବରେ ଦେଖାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।